ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଗଛଟି, ଏଇଠି ହେଉଛି କ'ଣ ସୁଗନ୍ଧରାଜ ଗଛ। ଏଇ ସୁଗନ୍ଧରାଜ ଗଛଟି ଯଦି ଆପଣ ଭଲ ଭାବରେ କେୟାର ନେଇଯାଆନ୍ତି, ତାହେଲେ ଗଛରେ ଫୁଲ ବହୁତ ବଢ଼ିଆ ଫୁଟିବ। ତାହେଲେ ଏଇ ଗଛର କେୟାର କିପରି ନେବେ, କେୟାର କିପରି ନେବେ ହେଲେ ଦେଖନ୍ତୁ, ଆମେ କ'ଣ କରିବା ନା ଘାସ, ଅନାବନା ଗଛ ଯାହା ବି ଅଛି ସବୁ ଉପାଡ଼ି ନେବା। ଆପଣ ଯଦି ଏଇଗୁଡ଼ିକ ରଖିବେ, ତାହେଲେ ଗଛରେ ଭଲ ଫୁଲ ହେବନି ଆଉ ମଧ୍ୟ କଢ଼ ଝଡ଼ିବ। ବହୁତ ଫ୍ରେଣ୍ଡସ୍ ମୋତେ କହୁଛନ୍ତି କଢ଼ ଝଡ଼ୁଛି ଆଉ ବହୁତ ଆମର ଫୁଲ ମଧ୍ୟ ହେଉନି, ପତ୍ର ମଧ୍ୟ ହଳଦିଆ ହେଇଯାଉଛି, ବହୁତ ପ୍ରକାର କହିଲେଣି। ତାହେଲେ ଆମେ କିପରି ଭାବରେ କେୟାର ନେବା? ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଏଥିରେ ଯଦି ଜଉ ପୋକ ମଧ୍ୟ ଲାଗିବ ଆଉ ଧଳା ଫଙ୍ଗସ୍ ସେଗୁଡ଼ିକ ସବୁ ଲାଗିଲେ ଆପଣଙ୍କର କଢ଼ ମଧ୍ୟ ଝଡ଼ିବ। ବହୁତ କାରଣରୁ କଢ଼ ଝଡ଼େ। ଆଉ ବହୁତ ପାଣି ମଧ୍ୟ ଯଦି ଦେବେ, ଏକ୍ସେସ୍ ପାଣି ଦେବେ, ତାହେଲେ ମଧ୍ୟ କଢ଼ ମଧ୍ୟ ଝଡ଼ିବ, ପତ୍ର ମଧ୍ୟ ହଳଦିଆ ହେଇଯିବ। ଆଉ ଯଦି ଛାଇରେ ରଖିବେ, ଗଛ ମଧ୍ୟ ଖରାପ ହେଇଯାଇପାରେ। ତାହେଲେ ଆମେ କିପରି କେୟାର ନେବା, ଆସନ୍ତୁ ଦେଖିବା। ବର୍ତ୍ତମାନ କ'ଣ କରିବା, ଆମେ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କରିନେବା। ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ କୋଡ଼ା ଖୋସା କଲି। ଆଉ କ'ଣ କରିବେ ନା ତଳେ ଯଦି ଏମିତି ଯଦି ପତ୍ର ଡାଳ କିଛି ଅଛି, ଏମିତି କାଢ଼ି ନେବେ। କାହିଁକି ଏଗୁଡ଼ିକ ମଧ୍ୟ ଗଛରେ ରହିଲେ ଗଛ ମଧ୍ୟ ଖରାପ ହେଇଯିବ, ମାଟିରେ ଲାଗିଲେ। ସେଥିପାଇଁ ଆପଣ ଏଗୁଡ଼ିକ ମଧ୍ୟ କାଢ଼ି ନେବେ। ଆଉ କ'ଣ କରିବେ ନା ଆମେ କ'ଣ କରିବା ନା ମାଟିଟିକୁ ଟିକେ ଆଗ କାଢ଼ି ନେବା। ମାଟି ଆମେ କାଢ଼ି ନେବା କିଛି, ତାପରେ ଆମେ ଫର୍ଟିଲାଇଜର୍ ଦେଇ ତାପରେ ଆମେ ସେ ମାଟିଟିକୁ ପୁନର୍ବାର ଘୋଡ଼େଇ ନେବା। ଯେତିକି କ୍ୱାଣ୍ଟିଟିର ଦରକାର ଘୋଡ଼େଇ ନେବେ, ଆଉ ଯେତିକି ମଧ୍ୟ ରଖିନେବେ। ତାହେଲେ ଆମେ ମାଟି କିଛି କାଢ଼ି ନେବା। ଆପଣମାନେ ମନ ଦୁଃଖ କରୁଛନ୍ତି କଢ଼ ଝଡ଼ୁଛି। ହଁ ଫ୍ରେଣ୍ଡସ୍, ନିହାତି ଭାବରେ କଢ଼ ଝଡ଼ିବାର ବହୁତ କାରଣ ମୁଁ ଅଛି। ମୁଁ ତ କହିଲି ଆପଣଙ୍କୁ, ଏକ୍ସେସ୍ ପାଣି ଦେଲେ ବି କଢ଼ ଝଡ଼ିବ, ଛାଇରେ ଗଛଟି ରହିଲେ ମଧ୍ୟ କଢ଼ ଝଡ଼ିବ। ଆଉ ମଧ୍ୟ କ'ଣ କଲେ କଢ଼ ଝଡ଼ିବ ଜାଣିଛନ୍ତି ଫ୍ରେଣ୍ଡସ୍? ଯଦି ମାଟିଟି ଏସିଡ଼ିକ୍ ନ ହୋଇଥିବ। ଯଦି ମାଟିଟି ଏସିଡ଼ିକ୍ ହେଲା, ତାହେଲେ ଗଛଟିରେ ଭଲ ଫୁଲ ମଧ୍ୟ ହେବ। ଆଉ ମଧ୍ୟ ଯଦି ହ୍ୱାଇଟ୍ ଫଙ୍ଗସ୍ ହେଉଛି, ଯାହା କୁହନ୍ତି ଧଳା ଜଉ ପୋକ ହେଲେ ଗଛଟିରେ ମଧ୍ୟ କଢ଼ ଝଡ଼ିବାର ବହୁତ ସମ୍ଭାବନା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟ ଗଛଟିଏ ଆଉ କେତେ ବଢ଼ିଆ ଫୁଲ ଫୁଟୁଛି। ମୁଁ ବି ମଧ୍ୟ ଫୁଲ ଆପଣଙ୍କୁ ତ ଦେଖାଉଛି ସବୁବେଳ ପାଇଁ, ଦେଖନ୍ତୁ। ଆଉ ଯେଉଁ କଢ଼ଟି ଫୁଟିଯିବ, ସେ କଢ଼ଟି, ସରି, ଫୁଲଟି ଫୁଟିଯିବ, ସେ ଫୁଲଟି ଆପଣ ଶୁଖିଗଲା ପରେ ଫୁଲଟିକୁ କାଢ଼ି ନିଅନ୍ତୁ, ରଖନ୍ତୁନି ବେଶୀ ଦିନ, କାହିଁକି ଫଙ୍ଗସ୍ ମଧ୍ୟ ଲାଗିବ ସେଥିରେ। ତାହେଲେ ଆମେ କ'ଣ କରିବା, କ'ଣ ନେବା ଦେଖିବା ଏବେ ଫ୍ରେଣ୍ଡସ୍। କ'ଣ ନେବା ନା ମୁଁ ତ କୋଡ଼ା ଖୋସା କରି ମାଟି କାଢ଼ି ନେଲି। ଏବେ ଆମେ କ'ଣ କରିବା ନା ତାକୁ ନାଇଟ୍ରୋଜେନ୍ ଟିକେ ଦରକାର। ନାଇଟ୍ରୋଜେନ୍ ଆଉ ଭଲ ଫୁଲ ହେବା ପାଇଁ ଆମେ କ'ଣ କରିବା, ଘରେ ଯେଉଁ ଅଛି ଚା ଗୁଣ୍ଡ ଖତ, ସେଗୁଡ଼ିକ ଆମେ ଚା ପିଇଲା ବେଳେ ସେ ଚା ଗୁଣ୍ଡ ଗୁଡ଼ିକୁ ଫୋପାଡ଼ି ନିଅନ୍ତି। ସେ ନ ଫୋପାଡ଼ି ଆପଣ ଭଲ ଭାବରେ ଧୋଇ ନେବେ, ଧୋଇକି ଭଲ ଭାବରେ ଶୁଖେଇ ନେବେ। ଶୁଖେଇକି ଏମିତି ଡ୍ରାଏ ଅବସ୍ଥାରେ ଆପଣ କ'ଣ କରିବେ, ଗୋଟିଏ ଗଛରେ ଫ୍ରେଣ୍ଡସ୍ ଗୋଟିଏ 3-4 ମୁଠା ନେବେ, 4 ମୁଠା ନେବେ। ଆଉ ମଧ୍ୟ କ'ଣ ନେବେ ନା ଏଇଠି ମଧ୍ୟ ନେବେ କ'ଣ, ଏଇଠି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ମଧ୍ୟ ଗୋଟିଏ ଚାମଚ ପକାଇବେ। ଏଇ ନିମ୍ବ ପିଡ଼ିଆଟି ଦେଲେ ଗଛଟିରେ ଫଙ୍ଗସ୍ ଆଟାକ୍ କରେ ନାହିଁ, ସେଥିପାଇଁ ଆପଣ ନିମ୍ବ ପିଡ଼ିଆ ମଧ୍ୟ ଦେବେ। ଆଉ ମଧ୍ୟ କ'ଣ ଦେବେ, ସିଉଡ଼ି ଖତ ଫ୍ରେଣ୍ଡସ୍ ଟିକେ ଦେବା। କାହିଁକି ଗଛଟିକୁ ଯେହେତୁ ଟିକେ ଥଣ୍ଡା ରଖିବ, ଖରା ହେଉଛି, ସେଥିପାଇଁ ଆମେ ସିଉଡ଼ି ଖତ ମଧ୍ୟ ଏତିକି ନେଲି। ବର୍ତ୍ତମାନ ଗୋଳେଇ ନେଲି, କିଛି ବି ନେଇନି। ଚା ଗୁଣ୍ଡ ଖତ ମୁଁ ଆଗକୁ ମଧ୍ୟ ଖତ ଦେବି, ଆଉ କିଛି ଲିକ୍ୱିଡ଼ ଖତ ତିଆରି କରିକି ଦେବି। ବର୍ତ୍ତମାନ ଦେଖନ୍ତୁ କ'ଣ ଦେଲି ନା ଚା ଗୁଣ୍ଡ ଖତ, ନିମ୍ବ ପିଡ଼ିଆ, ଆଉ ଦେଲି କ'ଣ ସିଉଡ଼ି ଖତ। ବର୍ତ୍ତମାନ ମୁଁ ଚାରିପଟେ ଏମିତି ଦେଇ ନେଉଛି, ଗଛର ଚାରିପଟେ ଏମିତି ମାଟିରେ। ବର୍ତ୍ତମାନ ଏମିତି ଗୋଳେଇ ଦେଇନେଲି।
ଦେଇସାରି କ'ଣ କରିବେ ନା, ଯେଉଁ ମାଟି କାଢ଼ିଛନ୍ତି ସେଇ ମାଟିକୁ ଗୋଟେ ଲେୟାର ଦେଇନେବେ। ବେଶୀ ମାଟି ଦେବେନି ଫ୍ରେଣ୍ଡସ୍, କାହିଁକି ମୂଳରେ ତାର ଗଛ ଯଦି ଲାଗି, ଡାଳରେ ଯଦି ପତ୍ର ଲାଗିଯାଏ, ତାହେଲେ ମଧ୍ୟ ଫଙ୍ଗସ୍ ଆଟାକ୍ କରି ସେ ଗଛଟି ଶୁଖିଯାଏ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ଆପଣ ଏ ଗଛଟିକି ପ୍ରୁନିଂ କରନ୍ତୁନି। ଏବେ ପ୍ରୁନିଂ କରିବା ଟାଇମ୍ ନାହିଁ, ଆପଣ ପ୍ରୁନିଂ କରନ୍ତୁନି କି ମଧ୍ୟ ପିଞ୍ଚିଂ ମଧ୍ୟ କରନ୍ତୁନି। ଏବେ ଟାଇମ୍ ନୁହଁ, ଏବେ ଗଛରେ ଫୁଲ ଆସିବା ଟାଇମ୍ ଯେହେତୁ, ସେଥିପାଇଁ ଆପଣ ପ୍ରୁନିଂ କରନ୍ତୁନି କି ପିଞ୍ଚିଂ କରନ୍ତୁନି। ବର୍ତ୍ତମାନ କ'ଣ କଲି? ବର୍ତ୍ତମାନ ମୁଁ ମାଟି ଦେଇନେଲି। ଆଉ ଗୋଟିଏ ଲିକ୍ୱିଡ଼ ମୁଁ ତିଆରି କରିଛି, ସେ ଲିକ୍ୱିଡ଼ଟି ଦେବା, ଯେମିତିକି ମାଟିଟି ଏସିଡ଼ିକ୍ କରିବ। ଆଉ ମଧ୍ୟ ପୋଟାସିୟମ୍ ଦରକାର, ନାଇଟ୍ରୋଜେନ୍ ଦରକାର, ଫସ୍ଫରସ୍ ଦରକାର। ସେଇ ଖତଟି ଘର ଭିତରେ ହିଁ ଅଛି। ଆପଣଙ୍କର ରୋଷେଇ କରୁଥିବେ ପିଆଜ, ନିଶ୍ଚିତ ଭାବରେ ପିଆଜ ଚୋପାଟି ଏମିତି କାଢ଼ି ନେବେ। ବର୍ତ୍ତମାନ ଦେଖନ୍ତୁ ଏ ଖତଟି କେଉଁ କେଉଁଥିରେ ତିଆରି କରିଛି। ଆମେ ଛାଣିକି ଦେଖିବା ଏଇ ଖତଟି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରେଡ଼୍ ଖତଟି କ'ଣ? ଏଇ ଖତଟି ଦେଲେ ଆମର ପୋଟାସିୟମ୍, ଫସ୍ଫରସ୍, ଜିଙ୍କ, ଦେଖନ୍ତୁ କେତେ ପରିମାଣରେ ପୋଷକ ତତ୍ତ୍ୱ ଅଛି। ଏଇଠି ଦେଲେ ଆମର ଗଛରେ ଭଲ ଫୁଲ ମଧ୍ୟ ଆସିବ। ଆଉ ଏଇଠି କିପରି ତିଆରି ହେଉଛି ମୁଁ ଆପଣଙ୍କୁ କହିବି। ଏବେ ଆମେ ମାଟି ଲେୟାର ଦେଲା ପରେ ଏଇ ଖତଟିକୁ ଦେବା। ହେଲେ ଖାଲି ଏମିତି ଦେବେନି, ବୁଝିଲେ? ଏ ଖାଲି ଯଦି ଦେବେ ଆପଣଙ୍କର ଗଛଟି ମରିଯାଇପାରେ। ଆମେ ଯେତିକି କ୍ୱାଣ୍ଟିଟିର ନେବେ ଆପଣ ଲିକ୍ୱିଡ଼ ଖତଟି, ତାର ଡବଲ୍ ପାଣି ଦେବେ। ଡବଲ୍ ପାଣି ଦେଇ ଏବେ ଆମେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଇନେବା, ବେଶୀ ଦରକାର ନାହିଁ, ଏତିକି ଦେବେ। ଆଉ ଗୋଟେ ଗଛ ପାଇଁ ରଖିନେଇଛି, ତାହେଲେ ଏଇଠି ଦେଲି। ବର୍ତ୍ତମାନ ଆଉ କ'ଣ କରିବେ? ଆଉ ଗୋଟିଏ ଜିନିଷ କ'ଣ କରିବେ ମୁଁ କହୁଛି ଆପଣଙ୍କୁ। ଏଇଠି ଦେଲା ପରେ ଆପଣ ସେ ଯେଉଁ ଲିକ୍ୱିଡ଼ଟି କିପରି ତିଆରି କରୁଛନ୍ତି ମୁଁ ପୁଣି ସେଇଠି କହିବି। ହେଲେ ଗୋଟିଏ ଲିକ୍ୱିଡ଼ ତିଆରି କରିବା ପାଇଁ କ'ଣ କରିବେ ନା, ଆପଣ କିଛି ପାଣି ନେଇଯିବେ। ଦେଖନ୍ତୁ, ବିଶେଷ ପାଣି ନେବେନି, ଅଳ୍ପ କ୍ୱାଣ୍ଟିଟି ନେବେ, ଅଧା ଲିଟର ପାଖାପାଖି ନେବେ। ନେଇ ଆପଣ କ'ଣ କରିବେ ନା, ପିଆଜ ଚୋପା ଗୋଟିଏ 5ଟି ପକାଇବେ। ମୋର ତ ଏବେ ଦରକାର ନାହିଁ, ଗଛରେ ଯେହେତୁ ମୋର ଅଛି ଆହୁରି। ବର୍ତ୍ତମାନ 5ଟି ପିଆଜ ଚୋପା ସେଇଥିରେ ପକାଇବେ। ପକାଇ ଆପଣ କ'ଣ କରିବେ, ଲେମ୍ବୁ ଖାଉଥିବେ, ସେଇ ଚୋପାଟିକୁ ଫୋପାଡ଼ି ନେଉଥିବେ। ସେଇ ଚୋପାଟିକି ନ ଫୋପାଡ଼ି ଆପଣ ସେଇ ଚୋପାଟି ଯେଉଁ ଚିପୁଡ଼ା ହେଉଥିବା ରସ କାଢ଼ିଥିବା ଚୋପାଟି ଥିବ, ସେଇ ଚୋପାଟିକି ଆଣି, କଞ୍ଚା ଚୋପା ଆଣି ଆପଣ କ'ଣ କରିବେ, ପିସ୍ ପିସ୍ କରି କାଟି ନେବେ। ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବେ। କାହିଁକି ଏଇଠି ମାଟିକୁ ଏସିଡ଼ିକ୍ କରାଏ। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ଲେମ୍ବୁ ଚୋପାଟିକୁ, ଫାଳୁଟିଏ ଲେମ୍ବୁ ନେବେ, 5ଟି ଚୋପା ଫାଳୁଟିଏ ଲେମ୍ବୁ ଚୋପା ନେବେ, ଆଉ 5ଟି ଏଇ ପିଆଜ ଚୋପା ନେବେ, ଆଉ ଫାଳୁଟିଏ ନେବେ ଲେମ୍ବୁ ଚୋପା। ଏମିତି ଛୋଟ ଛୋଟ ପିସ୍ କରି ଆପଣ ଏମିତି ପକାଇ ନେବେ। ପକାଇ କ'ଣ କରିବେ, ଟିକେ ଏମିତି ହାତ ଟିକେ ମାରି ଟିକେ ଦବେଇ ନେବେ। ଦେଖନ୍ତୁ, ବିଶେଷ ମୁଁ ପାଣି ଦେଇନି। ଆକୁ କଭର ଦେଇ ଛାଇ ସ୍ଥାନରେ ରଖିବେ। ରଖି ଗୋଟିଏ ଦିନ ରଖିବେ। ନେକ୍ସଟ ଦିନ ଆପଣ ସେଇଟିକୁ ମଧ୍ୟ ଛାଣି ନେବେ। ଛାଣିଲା ପରେ ଏମିତି ରେଡ଼୍ ପାଣିଟି ହେଲେ ତା ଦେହରେ ଡବଲ୍ ପାଣି ମିଶାଇ ନେବେ। ମିଶାଇ ଆପଣ କ'ଣ କରିବେ, ଯେତିକି କ୍ୱାଣ୍ଟିଟିର ଏଇଠି ଲିକ୍ୱିଡ଼ଟି ହାଫ୍ ଲିଟରରେ ମିଶାଇଲେ ଆଉ ହାଫ୍ ଲିଟର ମିଶାଇ ଲିଟରଟେ କରିବେ, ସେ ଲିକ୍ୱିଡ଼ଟିକୁ ଦେବେ ଗଛରେ। ତାହେଲେ ଗଛରେ ତ ଦେଇନେଲି, ଆପଣଙ୍କୁ କହିଲି କେମିତି ହେବ। ବର୍ତ୍ତମାନ କ'ଣ କରିବେ, ଆମେ ଲିଟରଟିଏ ପାଣି ନେବା। ଯେହେତୁ ଏଇ ଗଛଟିରେ ବହୁତ ଫଙ୍ଗସ୍ ଲାଗେ, ବହୁତ ଫଙ୍ଗସ୍, ବହୁତ ସୂକ୍ଷ୍ମ ଗଛଟିଏ, ଏଇଠିରେ ଫଙ୍ଗସ୍ ଲାଗିବା ବହୁତ ଅଟୋମେଟିକ୍ ଫଙ୍ଗସ୍ ଲାଗିଯାଏ। ଟିକିଏ କ'ଣ ଅସୁବିଧା ହେଲେ, ଛାଇପାଗ ହେବ, ଯଦି ଖରା ହେବନି ତାହେଲେ ବର୍ଷା ହେଲା, ଏମିତି ଖରା ଦିନରେ ଅଦିନିଆ ବର୍ଷା ହେଲା, ସେଗୁଡ଼ିକରେ ମଧ୍ୟ ଫଙ୍ଗସ୍ ଲାଗିଯିବ, ବହୁତ କାରଣ। ଏବେ କ'ଣ କରିବା, ଆମେ ନିମ୍ ଅଏଲ୍ ନେବା। ଟିକେ ଫେଣ୍ଟି ନେବେ ବଟଲଟିକୁ ଯେତେବେଳେ ନିମ୍ ଅଏଲ୍ ନେବେ। ମୁଁ ଏଥିରେ ହ୍ୟାଣ୍ଡ ୱାଶ୍ ମିଶାଇ ନେଇଛି, ଆପଣ ହ୍ୟାଣ୍ଡ ୱାଶ୍ ମିଶାଇ ନେବେ, ମୁଁ ମିଶାଇ ନେଇଛି ଆଗରୁ। ଏବେ କ'ଣ କରିବା, 1 ଲିଟରରେ 5 ml ପକାଇ ନେବେ ଆପଣ ଇଏ। କିନ୍ତୁ ମୁଁ ଲିଟରଟେ ନେଇନି ପାଣି, ମୁଁ 2 ଲିଟର ଯେହେତୁ ନେଇଛି, ମୁଁ 10 ml ପକାଇ ନେଲି। ବର୍ତ୍ତମାନ ନିମ୍ ଅଏଲ୍ 10 ଟୋପା ପକାଇ ନେଲି, ଯେହେତୁ 2 ଲିଟର ନେଇଛି, 10 ଟୋପା ପକାଇଛି ହ୍ୟାଣ୍ଡ ୱାଶ୍। ମୁଁ ବର୍ତ୍ତମାନ ଆପଣ ହ୍ୟାଣ୍ଡ ୱାଶ୍ ନେବେ, ନହେଲେ ଡିଶ୍ ୱାଶ୍ ମଧ୍ୟ ନେଇପାରିବେ। ପକାଇ ଆପଣ କ'ଣ କରିବେ ନା ଟିକେ ଏହିପରି ଭାବରେ ଫେଣ୍ଟି ନେବେ, ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟିକି କ'ଣ କରିବେ, ଟିକେ ସ୍ପ୍ରେ କରିନେବେ। ଦେଖନ୍ତୁ, ସ୍ପ୍ରେ କରି ନେବା ଆମେ, ଟିକେ ଏପଟକୁ ନେଇଯିବା, କାହିଁକି ଓଦା ହେଇଯିବ ସେଇଠି, ମୋତେ ଭିଡ଼ିଓ କରିବା ପାଇଁ ଅସୁବିଧା ହେବ। ଏହିପରି ଯଦି ଆପଣ କରନ୍ତି, ଗଛ ନିହାତି ଭାବରେ ଆଉ ବିଲକୁଲ ବି ହେଲେ ଖରାପ ହେବନି, ଆଉ ଆପଣଙ୍କର ଗଛଟି ମଧ୍ୟ ବହୁତ ଭଲ ରହିବ, କଢ଼ ମଧ୍ୟ ଝଡ଼ିବନି। ଆଉ ପାଣି କିପରି ଦେବେ ମୁଁ ମଧ୍ୟ କହିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍ପ୍ରେ କରିନେଉଛି ଗଛଟିକୁ। ଦେଖନ୍ତୁ, ଏମିତି ପୁରାପୁରି ଚାରିପଟେ ସାରା ଆପଣ କରିବେ, ଯେମିତିକି ସବୁଆଡ଼େ ପଡ଼ିବ। ତାହେଲେ ଆପଣଙ୍କର ଗଛ ବିଲକୁଲ ବି ଖରାପ ହେବନି, ଆପଣଙ୍କର ଫୁଲ ଯଥେଷ୍ଟ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସ୍ପ୍ରେ କରିନେଲି। ଆଉ ଗଛଟିକୁ କେଉଁଠି ରଖିବେ? ଗଛଟିକି କେଉଁଠି ରଖିବେ ଆପଣ ନା ଖରାରେ ହିଁ ରଖନ୍ତୁ, ଯେପରି ଆପଣ 4ରୁ 5 ଘଣ୍ଟା ଖରା ପଡ଼ୁଥିବ। ଦିନ ସାରା ଏମିତି ଖରା ପଡ଼ିବା ଜାଗାରେ ରଖନ୍ତୁନି। 4-5 ଘଣ୍ଟା ହେଲେ ତାକୁ ଯଥେଷ୍ଟ ଖରା, ସେହି ସ୍ଥାନରେ ରଖନ୍ତୁ। କାହିଁକି ବିଶେଷ ବି ଯଦି ଦିନ ସାରା ଖରା ରଖିବେ ବି ମଧ୍ୟ ପତ୍ର ମଧ୍ୟ ଜଳିଯାଏ ଆଉ ହଳଦିଆ ହେଇ ଝଡ଼ି ପଡ଼େ, ଆଉ କଢ଼ ମଧ୍ୟ ଝଡ଼ିଯିବ। ସେଥିପାଇଁ 4ରୁ 5 ଘଣ୍ଟା ଆପଣ ଏମିତି ଜାଗା ରଖନ୍ତୁ। ମୁଁ ସବୁ ବିଶେଷ ସବୁ କଥା କହୁଛି, କେଉଁଠି କେଉଁ ଗଛଟି ରଖିଲେ ଆପଣଙ୍କର ଭଲ ହେବ, କେତେ ଘଣ୍ଟା ଖରା ଦରକାର, ସବୁ ବିଷୟରେ କହୁଛି। ଆପଣମାନେ ଯାହା ଯାହା ବି କୋଶ୍ଚିନ୍ ପଚାରୁଛନ୍ତି, ସେଇ ସ୍ଥାନ ଦେଖିକି ଆପଣ ରଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ତ କହିଲି କିପରି କେୟାର ନେଲେ କିପରି ହେବ। ଆଉ ପାଣି ଦେବା କଥା କହିବି ଆପଣଙ୍କୁ। ଇକୁ ତ ଆମେ ଏସିଡ଼ିକ୍ ମାଟି ପାଇଁ ଆମେ ବନେଇକି ଦେଇନେଲେ ଯାହା ଲିକ୍ୱିଡ଼ ଖତଟି, ତାହେଲେ ଆମେ ପାଣି ଦେବା। ଏବେ ଯେହେତୁ ଖରା ହେଉଛି, 4-5 ଘଣ୍ଟା ଖରା ରହିବ, ସେଥିପାଇଁ ଆପଣ କ'ଣ କରିବେ, ଏଇ ଗମଲାଟିରେ ଆପଣ ପାଣି ଦେବେ ଗୋଟିଏ ମଗ୍। ମନେ ରଖନ୍ତୁ, ଗୋଟିଏ ମଗ୍ ହିଁ ଦେବେ, ଛୋଟ ମଗ୍ରେ ବେଶୀ ପାଣି ଦେବେନି। ସେଇ ଯେମିତିକି ପାଣିଟି ଭଲ ଭାବରେ ଡ୍ରେନେଜ୍ ନ ହୁଏ, ଆପଣ ସେଥିପ୍ରତି ଧ୍ୟାନ ଦେବେ, ବହୁତ ପାଣି ଦେବେନି। ତାହେଲେ ଆପଣଙ୍କର ଗଛଟି ବହୁତ ବଢ଼ିଆ ହେବ, ଗ୍ରୋଥ୍ ହେବ, ଆଉ ମଧ୍ୟ ଫୁଲ ମଧ୍ୟ ବଡ଼ ବଡ଼ ଏମିତି ଫୁଟିବ, ଆଉ ମଧ୍ୟ କଢ଼ ମଧ୍ୟ ଝଡ଼ିବନି, ଗଛ ମଧ୍ୟ ହଳଦିଆ ପତ୍ର ମଧ୍ୟ ହେବନି ଗଛର, ଆଉ ଗ୍ରୋଥ୍ ଜଲ୍ଦି ଆସିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ରେ ଦବାଇ ନିଅନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବେ, ଆପଣ ଏନ୍ଜୟ କରିବେ ଆଉ ଗଛ ଲଗାଇବେ, ଗଛର କେୟାର କିପରି ନେବେ ମଧ୍ୟ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।